କି ଗୋ, କଣ କିଛି ପାଇଲ?
କଣ ପାଇବି ସୁନା ବୋଉ, ରାଇଜ ସାରା ସେଇ ଦଶା।
କାହାଠୁ କିଛି ହେଲେ ଆଣିଥାନ୍ତ।
କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏହି ଦୁଷ୍କରରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷ କରାଳ ଛାୟା ରହୁ ଭଳି ଗ୍ରାସିଛି।
ସୋନାର କଣ ହେବ ଶୁଣେ?
କଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି, ଜନପଦ ପରେ ଜନପଦ, ସହର ବଜାର ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ ଆଗ ଖାଇଯା।
ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି, ମୋତେ ଟିକେ ପାଣି ଦିଅ।
ଦେଉଛି ବାପ, ଦେଉଛି। ଧନ ମୋର, ରମୁଣ୍ଡି ରତନ ମୋର, ମୁଁ ମରିଯାଏରେ ଧନ, ନ ମରି ଯାହା ଏ ଦଶା ଦେଖୁଛି। ପିଇଦେରେ ବାପ, ପିଇଦେ।
ବୋଉ, ବୋଉ।
ସୋନାରେ ବାପ, କେମିତି ଲାଗୁଛି ରେ କହୁନୁ? କି ଗୋ, ଶୁଣିବଟି, ପିଲାଟି କେମିତି ଆଖି କରୁଛି? କିଲୋ ବୋଉ ଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖୁନ ଟିକିଏ, ଦେଖୁନ ଭଲା।
କଣ ଦେଖିବି ସୋନା ବୋଉ? ଭୋକରେ ପିଲାଟି ଛଟପଟ ହେଉଛି। ତୁଚ୍ଛା ପାଣି ମନ୍ଦାକ କି ଭୋକ ମାରି ପାରିବ?
ଦେଖୁନ, ପିଲାଟି କେମିତି କାଉଁଲି ବାଉଳି ହେଉଛି।
ଦେଖି କଣ କରିବି ଶୁଣେ? ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ିଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦଉଛି। ଆମେ ତ ଟିକିଏ ଭଲରେ ଅଛୁ, ଭଲରେ ଅଛୁ ସୋନାବୋଉ।
କି ନିଆଁ ଭଲରେ ଅଛେ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାତୁଳ ପିଲାଟି କଣ ସହିପାରିବ?
ମୁଁ ବୁଝିପାରୁଛି ସୋନା ବୋଉ, ମୁଁ ବେଶ ଭାବରେ ବୁଝିପାରୁଛି। ହେଲେ କଣ କରିବି, ମୁଁ ନିରୁପାୟ।
ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲେଣି।
କଣ କରିବି ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏଇ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ?
ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି?
ନା ନା ସୋନା ବୋଉ, ସେ କଥା କହନା। ଆମ ସୋନାର କିଛି ହବନି। ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ।
ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅନ୍ଧାଲି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପେଜ ଯାଉ ପଡ଼ିବ ବୋଲି। ହେଲେ ତୁମେ କଣ ତାହା କରେଇଦେଲ? କାହାଠୁ ନିଉଚୁଣା ଭିକାରୀଟା ଅଇଲା ଯେ, ତାକୁ ତ ସବୁ।
ଛି ଛି, ସେମିତି କଣ କହୁଛ ସୋନା ବୋଉ? ସେ ଆମର ଅତିଥି, ପରମ ଅତିଥି ସେବା ଆମର କର୍ତ୍ତବ୍ୟ।
ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ ହେବ ଆମର ଶୁଣେ?
ଅତିଥି ସେବାରୁ କଣ ହେବ ଆମର, ସେ କଥା ସେଇ ବିଶ୍ୱନିୟନ୍ତା ବୁଝିବେ ସୋନା ବୋଉ।
ତୁମେ ଯଦି ମା ହୋଇଥାନ୍ତ, ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡୁଛି।
ମୁଁ କଣ ବୁଝୁନି ସୋନା ବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରିନି ମୁଁ ସୋନାକୁ, ଜନ୍ମ କରିନି ନାହିଁ ସତ, ହେଲେ ମୁଁ ତାର ବାପ। ମୋରି ରକ୍ତରେ ସେ ଗଢ଼ା, ସେ ମୋର ପ୍ରାଣ।
ତେବେ କିଛି ଉପାୟ କର। ପିଲାଟି କେମିତି କଣ ଭୋକରେ ପଡ଼ିଥିବ?
କଣ କହିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁଦ ଦାନାଟିଏ ଧରି ଲେଉଟୁଛି।
କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ। ମୁଁ କଣ ତୁମକୁ ଚିହ୍ନିନି? ତୁମେ ତ ସେଇ ଲୋକ। ପର ପାଇଁ ଯେମିତି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତୁମର ସେ ଦୟା ଅଛି? ନିଦା ପଥରଟା ତୁମେ।
କଣ କହିଲ? ତୁମକୁ ବୁଝେଇବି ସୋନା ବୋଉ? ତୁମେ ସେ ଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ।
ପଣ କରିଥିଲି ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ। ହେଲେ ମୁଁ ମା, ମୋ ଭିତରଟା କାହିଁକି ଦେଖିପାରୁନ?
ଖୁବ୍ ଭଲ ଭାବରେ ଦେଖି।
ପାରୁଛି ସୋନାବୋଉ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସୋନା ଭଳି ଶହ ଶହ ଶିଶୁ ମରୁଥିବା କେବେ ମୁଁ କ'ଣ କେବଳ ଆମରି ସୋନା ପାଇଁ ଭାବିବା ଠିକ୍ ହେବ? ଯୋଉଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ, ଦେଖୁନ ହସ୍ତିନାଟ କେମିତି ମଶାଣି ହେବାକୁ ବସିଲାଣି।
ଚାଲ, ସେଇ ପାଖ ବିଲକୁ କିଛି ଶସ୍ୟ ଦାନା ଗୋଟାଇ ଆଣିବା। ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ।
ହଉ ଚାଲ, ଈଶ୍ୱର ଯାହା କରିବେ।